ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା। ଶୀତକାଳୀନ ଅଧିବେଶନ ଚାଲିଛି। ଡିସେମ୍ବର 1ରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଗଲାଣି। ସରକାର କହିଥିଲେ ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଆମେ ଏକ ବଜେଟ୍ ଉପସ୍ଥାପନ କରି 3000 ଟଙ୍କା ଭତ୍ତା ଦେଇଦେବୁ। ଡିସେମ୍ବର 1ରୁ ଶୀତ ଅଧିବେଶନ ଆରମ୍ଭ ହୋଇଗଲାଣି। କ'ଣ ସରକାର ନିଜର କଥା ରଖିବେ? ଆଇନ ମନ୍ତ୍ରୀ ତିନି ତିନି ଥର କହିଛନ୍ତି କି ଆମେ ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା 3000 ଟଙ୍କା ଭତ୍ତା ଦେଇଦେବୁ। ତେଣୁ କ'ଣ ରହିଛି ଖବର? ଶୀତକାଳୀନ ଅଧିବେଶନ ସରିବାକୁ ଅଳ୍ପ ଦିନ ରହିଲା। ଜାନୁଆରୀ 2026ରେ 60ରୁ 80 ବର୍ଷ ଲୋକମାନଙ୍କୁ ସରକାର 3000 ଟଙ୍କା ଭତ୍ତା ଦେବେ। କାହିଁକିନା ଚଳିତ ଆର୍ଥିକ ବର୍ଷ କହିଲେ ମାର୍ଚ୍ଚ 31ରେ ସରିବାକୁ ଯାଉଛି। ତେଣୁ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯଦି ନିଜର କଥା ନ ରଖିବେ, ତାହେଲେ ଆଇନ ମନ୍ତ୍ରୀଙ୍କ କଥା ମିଛ ହୋଇଗଲା ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ମିଛ ହୋଇଯିବ। ତେଣୁ ସରକାର ନିଜର ପ୍ରତିଶ୍ରୁତି ରଖିବେ କି ଜାଣିବା ପାଇଁ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା, ଯାହାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ହଟଚମଟ ଲାଗି ରହିଛି। କାହିଁକିନା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସରକାର 3500 ଟଙ୍କା ଦେଇଦେଇଛନ୍ତି। ଆଉ ଯେଉଁ 60 ବର୍ଷରୁ ଅଧିକ ଲୋକମାନଙ୍କୁ ସରକାର କହିଛନ୍ତି କି ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଆମେ ଏକ ବଜେଟ୍ ଉପସ୍ଥାପନ କରିବୁ। ଚଳିତ ଆର୍ଥିକ ବର୍ଷ କହିଲେ କ'ଣ ନା ଏପ୍ରିଲ 2025ରୁ ଆରମ୍ଭ କରି ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ଗୋଟିଏ ଆର୍ଥିକ ବର୍ଷ ହୋଇଥାଏ। ତେଣୁ ଆର୍ଥିକ ବର୍ଷ ମାର୍ଚ୍ଚ 31 ସରିବାକୁ ଥିବାବେଳେ ସରକାର ଯେଉଁ ବଜେଟ୍ ଉପସ୍ଥାପନ କରିବେ, ବିଧାନସଭାର ଶେଷ ଅଧିବେଶନ, ବିଧାନସଭାର ଶେଷ ଅଧିବେଶନ କହିଲେ ଯାହା ବର୍ତ୍ତମାନ ଚାଲିଛି ଶୀତ ଅଧିବେଶନ। ଶୀତ ଅଧିବେଶନରେ ସରକାର ଏହି ବଜେଟ୍ ଉପସ୍ଥାପନ କରିବା ପାଇଁ ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ, ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ ତିନି ତିନି ଥର ନିଜ ଭାଷଣରେ କହିଲେ କି ଆମେ 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଏ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆମେ ଦେଇଦେବୁ। ତେଣୁ କେବେ ଦେବେ ସରକାର? କାହିଁକିନା ପାଖେଇ ଆସିଲାଣି ଦିନ। ବର୍ତ୍ତମାନ ଶୀତ ଅଧିବେଶନ ଚାଲିଛି ଡିସେମ୍ବର 1 ତାରିଖରୁ। ବିଭିନ୍ନ କାର୍ଯ୍ୟକ୍ରମ ସରକାର ବିଧାନସଭାରେ ଆଲୋଚନା କରୁଛନ୍ତି। ତେଣୁ ଯେ ଲୋକଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଜର ଯେଉଁ ମ୍ୟାନିଫେଷ୍ଟୋ, ନିଜର ଯେଉଁ ସଂକଳ୍ପ ପତ୍ର ଲେଖିଥିଲେ କି ଆମେ ସମସ୍ତ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ, ଯେଉଁମାନେ 1000 ଟଙ୍କା ପାଉଥିଲେ ସେମାନେ 3000 ଟଙ୍କା ଭତ୍ତା ପାଇବେ। ତେଣୁ ଜଣେ କହିନାହାନ୍ତି, ବିଭାଗୀୟ ମନ୍ତ୍ରୀ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଭାଗୀୟ ମନ୍ତ୍ରୀ ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡଜୀ। ସେ ଦିନେ ହେଲେ ଏ ଭତ୍ତା ବିଷୟରେ ଆଉ ଆଲୋଚନା କରିନାହାନ୍ତି। କିନ୍ତୁ ଅନ୍ୟ ବିଭାଗର ମନ୍ତ୍ରୀ ହୋଇ, ଆମର ଆଇନ ମନ୍ତ୍ରୀ, ଅନ୍ୟ ବିଭାଗର ମନ୍ତ୍ରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀ, ଅବକାରୀ ବିଭାଗ ମନ୍ତ୍ରୀ, ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ବରିଷ୍ଠ ନାଗରିକମାନଙ୍କ ପ୍ରତି ସେ କିଭଳି ସଚେତନ, ତାହାର ପ୍ରମାଣ ସେ ଦେଖାଇ ଯାଇଛନ୍ତି। ମାନ୍ୟବର ଆଇନ ମନ୍ତ୍ରୀ କଟକ ବୁଦ୍ଧିଜୀବୀ ସମ୍ମିଳନୀରେ ପ୍ରଥମ ଥର ପାଇଁ କହିଲେ କି ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଇଦେଇଛୁ, ଆଉ 60ରୁ 80 ବର୍ଷ ଲୋକମାନଙ୍କୁ ଆମେ ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଦେଇଦେବୁ। ଥରେ ନୁହଁ, ଆଇନ ମନ୍ତ୍ରୀ ବୁଦ୍ଧିଜୀବୀ ସମ୍ମିଳନୀରେ କହିଲା ପରେ ବାଲୁଗାଁରେ ଏକ ମିଟିଂ ଅନୁଷ୍ଠିତ ହୋଇଥିଲା, ସେଠାରେ ମଧ୍ୟ କହିଲେ କି ଆମେ ସେମାନଙ୍କୁ 3000 ଟଙ୍କା ଦେଇଦେବୁ। ତାପରେ ଭୁବନେଶ୍ୱରରେ ମଧ୍ୟ କହିଲେ ଏବଂ ଆଇନ ମନ୍ତ୍ରୀଙ୍କର କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ତାକୁ ମୋହର ମାରିଛନ୍ତି। କେଉଁଠି ନା ଯେତେବେଳେ ନିଶାମୁକ୍ତି ଆନ୍ଦୋଳନ ପାଇଁ ସେପ୍ଟେମ୍ବର 22 ତାରିଖରେ ଭୁବନେଶ୍ୱରରେ ଏକ ଗଣଦୌଡ଼ ଅନୁଷ୍ଠିତ ହେଉଥିଲା, କଳିଙ୍ଗ ଷ୍ଟାଡ଼ିୟମରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣଦୌଡ଼ରେ ଭାଗ ନେଇଥିଲେ ଏବଂ ମେଫେୟାର ଛକ ନିକଟରେ ଏକ ଚା ଦୋକାନରେ ଚା ପିଇଲା ବେଳେ ଜଣେ ମହିଳା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 3000 ଟଙ୍କା ଭତ୍ତା କେବେ ଦେବେ ବୋଲି ଅନୁରୋଧ କରିଥିଲେ। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଆମେ ଅଳ୍ପ ଦିନ ମଧ୍ୟରେ ଏ 3000 ଟଙ୍କା ଭତ୍ତା ଦେଇଦେବୁ। ତାହା ହୋଇଗଲାଣି ସେପ୍ଟେମ୍ବର ମାସର କଥା। ବର୍ତ୍ତମାନ ଆହୁରି 2 ମାସ ବିତିଗଲାଣି, ଡିସେମ୍ବର ମାସ, ଆର୍ଥିକ ବର୍ଷ ଶେଷ ପାଖେଇ ଆସୁଛି। କାହିଁକିନା ବଜେଟ୍ ଉପସ୍ଥାପନ ଯାହା ମାନ୍ୟବର ଆଇନ ମନ୍ତ୍ରୀ କହିଥିଲେ, ଏପଟେ ଉପମୁଖ୍ୟମନ୍ତ୍ରୀ କହିଦେଇଥିଲେ କି ନୂଆପଡ଼ା ଉପନିର୍ବାଚନର କୋଡ଼୍ ଅଫ୍ କଣ୍ଡକ୍ଟ ମାନେ ଉଠିଗଲା ପରେ ଆମେ 3000 ଟଙ୍କା ଭତ୍ତା ଟଙ୍କା ଦେଇଦେବୁ। ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ମଧ୍ୟ କହିଥିଲେ ଆମେ ଯାହା କଥା ଦେଇଛୁ ତାକୁ ଅକ୍ଷର ଅକ୍ଷରେ ପାଳନ କରିବୁ। ଏପଟେ ବିଜେପିର ସଭାପତି ମନମୋହନ ସିଂ ମଧ୍ୟ କହିଥିଲେ କି ଆମେ ଯାହା କଥା ଦେଇଛୁ ତାକୁ ଅକ୍ଷର ଅକ୍ଷରେ ପାଳନ କରିବୁ। ତେଣୁ 5 6 ଜଣ ବଡ଼ ବଡ଼ ନେତା ଯେଉଁମାନେ ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ବିଧାୟକ, ମାନେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଯେଉଁ ସଭାପତି, ଏମାନେ ଯେତେବେଳେ ତିନି ଚାରି ଥର କହିସାରିଲେଣି। ଆଉ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଶେଷ ଅଧିବେଶନ ଚାଲିଛି, ଶୀତ ଅଧିବେଶନ ଚାଲିଛି। ଶୀତ ଅଧିବେଶନରେ ବର୍ତ୍ତମାନ ଏଇ ବଜେଟ୍ ଉପସ୍ଥାପନ ହେବା କଥା ମାନ୍ୟବର ଆଇନ ମନ୍ତ୍ରୀଙ୍କର କଥା ଅନୁସାରେ। ଯଦି ଏହି ବଜେଟ୍ ଉପସ୍ଥାପନ ନହେଲା, ତାହେଲେ ମାନ୍ୟବର ଆଇନ ମନ୍ତ୍ରୀଙ୍କ କଥା ସମ୍ପୂର୍ଣ୍ଣ ମିଛ ବୋଲି ଲୋକମାନେ ଗ୍ରହଣ କରିନେବେ ଏବଂ ଆଗାମୀ ଦିନରେ ଏହାର କାର୍ଯ୍ୟକ୍ରମ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ, ସେତେବେଳେ ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବେ ସରକାର ଏହାର, ଲୋକମାନେ ଏହାର ଜବାବ ଦେବେ। ଏବଂ ତୁରନ୍ତ ଆମର ଯେଉଁ କାର୍ଯ୍ୟ ଭତ୍ତା ମିଳିବାର ଅଛି ଲୋକମାନଙ୍କୁ ଯଦି ନ ପ୍ରଦାନ କରାଯାଏ, ତାହେଲେ ଏହା ବିରୁଦ୍ଧରେ ଲୋକମାନେ ଆଗକୁ ଆହୁରି ତାତିବେ ଏବଂ ଜନ ଆନ୍ଦୋଳନ ତେଜିବ। ଏବଂ ଭୁବନେଶ୍ୱରରେ ଯେତେବେଳେ ଲୋକମାନେ ଏକାଠି ହେବେ, ବିଧାନସଭା ଆଗରେ ଘେରାଉ କରିବେ ଏବଂ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକିନା ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହାକୁ ଯଦି ଲୋକଙ୍କ ହିତରେ ନ ଲାଗିବ, ଅନ୍ୟାନ୍ୟ ପ୍ରତିଶ୍ରୁତି କିଛି ଲୋକଙ୍କର ଗ୍ରହଣୀୟ ହେବ ନାହିଁ। ଯାହା ସଂକଳ୍ପ ପତ୍ର ପ୍ରଦାନ କରିଛନ୍ତି, ତାହାକୁ ସରକାର ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ। ଯଦି ତାହାକୁ ଅକ୍ଷରେ ଅକ୍ଷରେ ପାଳନ ନ କରନ୍ତି, ତାହେଲେ ସରକାରଙ୍କୁ ଆଗକୁ ଅଧିକ ମହଙ୍ଗା ପଡ଼ିବ। କାହିଁକି ନା ଯେତେବେଳେ ଆଗକୁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ଅନ୍ୟାନ୍ୟ ନିର୍ବାଚନ ଆସୁଛି, ସମସ୍ତ ନିର୍ବାଚନରେ ସରକାରଙ୍କର ଯେଉଁ ମ୍ୟାନିଫେଷ୍ଟୋକୁ ପ୍ରଥମେ ଗ୍ରହଣ କରାଯିବ। ଯଦି ମ୍ୟାନିଫେଷ୍ଟୋରେ ଦେଇଥିବା ପ୍ରତ୍ୟେକଟି ପ୍ରତିଶ୍ରୁତି ଅକ୍ଷରେ ଅକ୍ଷରେ ପାଳନ ନ କରନ୍ତି, ତାହେଲେ ଲୋକମାନଙ୍କର ଯେଉଁ ଜନ ଅସନ୍ତୋଷ ବଢ଼ିବ। ସରକାରଙ୍କର ବିକଶିତ ଓଡ଼ିଶା ସ୍ୱପ୍ନ, 2036 ମସିହାର ସ୍ୱପ୍ନ ସମ୍ପୂର୍ଣ୍ଣ ସଫଳ ହୋଇପାରିବ ନାହିଁ। ତେଣୁ ଦେଇଥିବା ମ୍ୟାନିଫେଷ୍ଟୋର ଯାହା କହିଛନ୍ତି ସରକାର ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଆଉ ଅପେକ୍ଷା ରହିଲା ଚଳିତ ଆର୍ଥିକ ଯେଉଁ ଚଳିତ ବିଧାନସଭା ଯେଉଁ ଚାଲିଛି, ବିଧାନସଭାର ବଜେଟ୍ ଅଧିବେଶନ। ଏ ବଜେଟ୍ ଅଧିବେଶନରେ 60ରୁ 80 ବର୍ଷ ଯେଉଁ 54 ଲକ୍ଷ ଭତ୍ତା ହିତାଧିକାରୀ ଅଛନ୍ତି, 4 ଲକ୍ଷ ଭତ୍ତା ହିତାଧିକାରୀଙ୍କୁ ଅଲରେଡ଼ି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଅଲରେଡ଼ି ପ୍ରଦାନ କରିସାରିଲେଣି। ଆଉ ଯେଉଁ 60ରୁ 80 ବର୍ଷ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ବଜେଟ୍, ଯେଉଁ 50 ଲକ୍ଷ ଭତ୍ତା ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ 3000 ହିସାବରେ ଏକ ବଡ଼ ବଜେଟ୍ ଉପସ୍ଥାପନ ହେବ। ଏ ବଜେଟ୍ ଉପସ୍ଥାପନ ହୋଇସାରିଲା ପରେ ଯାହା ଲାଗୁଛି, 2026 ଜାନୁଆରୀ 2026ରେ ସରକାର ନିଶ୍ଚିତ ଭାବରେ ଏମାନଙ୍କ ପାଇଁ 60ରୁ 80 ବର୍ଷ ଲୋକମାନଙ୍କୁ ଭତ୍ତା ଘୋଷଣା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିଛି ଲୋକ ଅଛନ୍ତି ଯେଉଁମାନେ ଅସତ୍ ଉପାୟରେ, ଯେଉଁମାନେ ଅନିୟମ ବେନିୟମ ଉପାୟରେ ନିଜର ବୟସକୁ ଭୋଟର କାର୍ଡ଼ରେ 60ରୁ 80 ବର୍ଷ କରି ନୂଆ ଭାବରେ ଭୋଟର ପାଇଁ ଆବେଦନ କରୁଛନ୍ତି। ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଏଥିରୁ ଦୂରେଇ ରୁହନ୍ତୁ, କାହିଁକିନା ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ଆଗକୁ ନିଶ୍ଚିତ ପାଳନ କରିବେ। ତେଣୁ ଏ ଯେଉଁ ବେନିୟମ କାର୍ଯ୍ୟ କରିବା ଫଳରେ ସରକାରଙ୍କର ଯେଉଁ ବର୍ତ୍ତମାନ ନିର୍ଦ୍ଦେଶ ଅଛି, ଯେଉଁମାନେ ଭୁଲରେ ନିଜର ବୟସକୁ 60ରୁ 80 ବର୍ଷକୁ ବଢ଼ାଇ ଭତ୍ତା ପାଇଁ ଆବେଦନ କରୁଛନ୍ତି, ସେମାନଙ୍କ ଭତ୍ତାକୁ ନାକଚ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏଥିରେ ଦୂରେଇ ରୁହନ୍ତୁ। ଦିନେ ନା ଦିନେ ସରକାର ନିଜର ପ୍ରତିଶ୍ରୁତି ପାଳନ କରିବେ ଏବଂ ସଂକଳ୍ପ ପତ୍ରରେ ଦେଇଥିବା କଥାକୁ ଅକ୍ଷରେ ଅକ୍ଷରେ ରଖିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକିନା ଜଣେ ନୁହଁ, ତିନି ତିନି ଜଣ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଯଦି କହିଦେଇଛନ୍ତି, ତାହେଲେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ମାତ୍ର ଅଳ୍ପ ଦିନ, ଜାନୁଆରୀ 2026 ଅପେକ୍ଷା କରନ୍ତୁ, ନିଶ୍ଚିତ ମିଳିବ। ରହୁଛି, ଜୟ ଜଗନ୍ନାଥ।